Friends, welcome to Saishree Vlog 123ର ଗୋଟେ ନୂଆ ଭିଡ଼ିଓକୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ, ଖୁସିରେ ଥିବେ। ତ ବହୁତ ଦିନ ପରେ ପୁଣି ଗୋଟେ ଭିଡ଼ିଓ ଅପଲୋଡ଼ କରୁଛି, କାରଣ ଏମିତି କିଛି ପର୍ସନାଲ ପ୍ରୋବ୍ଲେମ୍ ପାଇଁ ମୁଁ ଭିଡ଼ିଓ ବନେଇ ପାରୁନଥିଲି। ତ ଷ୍ଟାର୍ଟିଂରୁ କହିନେଉଛି, ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯେଉଁମାନେ ଅଲରେଡ଼ି ମୋ ଭିଡ଼ିଓ ଦେଖୁଛନ୍ତି, ତ ସେମାନଙ୍କୁ ଦିଲ ସେ thank you ଆଉ ସରି, ବହୁତ ଲେଟ୍ ହେଇଗଲା ଗୋଟେ ଭିଡ଼ିଓ ପକାଇବା ପାଇଁ। ତ ଠିକ୍ ଅଛି, ଚାଲନ୍ତୁ, ଆଜି ବହୁତ ହି ସୁନ୍ଦର ଆମେଜିଂ ଅଏଲ୍ ଗୋଟେ ଆପଣମାନଙ୍କୁ ବନେଇକି ଦେଖେଇବି। ଆଶା କରୁଛି ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କର ବହୁତ ଗୁଡ଼ିଏ ପ୍ରୋବ୍ଲେମକୁ ସଲ୍ଭ କରିନେବ। ତ ଭିଡ଼ିଓକୁ ଷ୍ଟାର୍ଟିଂରୁ ଏଣ୍ଡିଂ ପୁରା ଦେଖିବେ। ଦେଖିସାରିକି ନିହାତି ଆପଣମାନଙ୍କର ଫିଡ଼ବ୍ୟାକ୍ ଦେବେ। ଫିଡ଼ବ୍ୟାକ୍ ଦେଲେ ହିଁ ମୁଁ ଜାଣିପାରିବି ଯେ କେଉଁ ପାର୍ଟ, କେଉଁ ଟାଇପ୍ର ପ୍ରୋବ୍ଲେମ୍ ଥିଲା, ଯାହାଦ୍ୱାରା କି ଆପଣଙ୍କର ସଲ୍ୟୁସନ୍ ହେଲା। ତ ଚାଲନ୍ତୁ, ଅଏଲ୍ ଟିକେ ବନେଇବା। ତ ବନେଇବା ପୂର୍ବରୁ କହିନେଉଛି, ଏ ଅଏଲ୍ଟି ଆମର ଛୋଟ ଛୁଆଠୁ ନେଇକି ବୟସ୍କ ପର୍ଯ୍ୟନ୍ତ, ମାନେ ଯେଉଁ କୁହନ୍ତି ଛୋଟଠୁ ନେଇକି ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ୟୁଜ୍ କରିପାରିବେ। ଆମେଜିଂ ଅଏଲ୍ ବନେଇବା ଅତି ସହଜ, କିନ୍ତୁ ବନେଇବାର ପ୍ରୋସେସ୍ ସବୁବେଳେ ଠିକ୍ ରଖିବା ନିହାତି ଦରକାର। ଯଦି ଅଳ୍ପ ପାର୍ଟ ଦେଖିକି ଆପଣ ଭାବିବେ ଯେ ହଁ, ମୁଁ ଶିଖିଗଲି, ମୁଁ ଜାଣିଗଲି କେମିତି ବନା ହୁଏ, ତ ମୁଁ ବନେଇ ନେବି, ତାହେଲେ ବହୁତ କିଛି ଭୁଲ ବି ହେଇଯାଇପାରେ, ଯାହାଦ୍ୱାରା କି ଆପଣମାନେ ଭାବିବେ ଯେ ଏ ଅଏଲ୍ଟା ମୋ ମୁଣ୍ଡରେ କାମ ଦେଲାନି କି ମୋ ଚୁଟିରେ କାମ ଦେଲାନି କି ମୋ ଫେସ୍ରେ କାମ ଦେଲାନି। ତେଣୁକରି ସବୁବେଳେ ଟ୍ରାଏ କରିବେ ଭିଡ଼ିଓକୁ ଷ୍ଟାର୍ଟିଂରୁ ଏଣ୍ଡିଂ ଦେଖିବା ପାଇଁ। ଫ୍ରି ଟାଇମ୍ରେ ହଉ ପଛେ ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଦେଖିଲେ ହିଁ ଆପଣମାନେ ବେନିଫିଟ୍ ପାଇପାରିବେ। ତ ଚାଲନ୍ତୁ, କେମିତି ବନା ହୁଏ ଫାଷ୍ଟ ଦେଖି ନିଅନ୍ତୁ। ବନେଇବା ଭିତରେ ମୁଁ ଆପଣମାନଙ୍କୁ ଅଲରେଡ଼ି କହିନେବି ଯେ ତାର ବେନିଫିଟ୍ସ କ'ଣ, ତାପରେ ମୁଁ ଆପ୍ଲାଏ କରିକି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଯେମିତିକି ଆପଣମାନେ ଜାଣିଛନ୍ତି, ତୁଳସୀର ବେନିଫିଟ୍ ବହୁତ କିଛି, ଯାହାକି ଆମ ଦେହ ପାଇଁ ହଉ ବା ଆମର ଚୁଟି ପାଇଁ, ଫେସ୍ ପାଇଁ ବହୁତ ବଢ଼ିଆ। ତ ତୁଳସୀ ଗଛରେ ଦେଖିବେ ଏଇ ଟାଇପ୍ର ଜଟା ହେଇଥିବ, ଯେଉଁଟାକି ଯଦି ଆପଣମାନଙ୍କ ପାଖରେ ଆଭେଲେବୁଲ୍ ନାହିଁ, ତାହେଲେ ଆପଣ ନର୍ମାଲ୍ ତୁଳସୀ ପତ୍ର ବି ନେଇପାରିବେ। ତ ଏଠି ତେଲ ବନେଇବା ପାଇଁ ମୁଁ ନେଇଛି କୋକୋନଟ୍ ଅଏଲ୍। ତ ଏଠି ଆପଣ ମଷ୍ଟର୍ଡ଼ ଅଏଲ୍କୁ ଟିକେ ଆଭଏଡ଼ କରିବେ, ଟ୍ରାଏ କରିବେ କୋକୋନଟ୍ ଅଏଲ୍, ନହେଲେ ଆପଣଙ୍କର ଅଲିଭ୍ ଅଏଲ୍ ବି ଏଠି ନେଇପାରିବେ। ତ ତୁଳସୀର ବେନିଫିଟ୍ ବହୁତ କିଛି ଅଛି। ତୁଳସୀକୁ ଆମେ ଆୟୁର୍ବେଦ ହିସାବରେ ଯଦି ଦେଖିବେ, ତାକୁ ପତ୍ର ଭିତରେ ରାଣୀ ବୋଲି କୁହାଯାଏ। ତ ଆପଣମାନେ ଧୀରେ ଧୀରେ ଦେଖନ୍ତୁ କେମିତି ବନା ହେଉଛି ତେଲ। ତା ଭିତରେ ମୁଁ କହିନେଉଛି ତୁଳସୀ ପତ୍ର ଆମ ଫେସ୍ ପାଇଁ କେତେ ବେନିଫିଟ୍। ତୁଳସୀ ପତ୍ର ଦ୍ୱାରା ଆମ ଫେସ୍ରେ ଯେଉଁ ଆକ୍ନେ ହେଉଛି, ପିମ୍ପଲ୍ ହେଉଛି, ଯେଉଁ ରିଙ୍କିଲ୍ସ ଆସିଯାଉଛି, ତାକୁ କ୍ୟୁର୍ କରେ। ତା ସହିତ ଆମ ଫେସ୍ ଯେଉଁ ଡଲ୍ ହେଇଯାଉଛି ଖରା ଦିନରେ, ତ ତାକୁ ବି ବହୁତ ବଢ଼ିଆ ଭାବେ ଠିକ୍ କରିକି ରଖେ। ସେଇ ଟାଇପ୍ର ଚୁଟି ରୁଟ୍କୁ ଆମର ଷ୍ଟ୍ରଙ୍ଗ କରିବାରେ ତୁଳସୀ ବହୁତ କାମ ଦିଏ। ତା ସହିତ ଆପଣଙ୍କର ଡ୍ୟାଣ୍ଡ୍ରଫ୍ ହେଉଛି, ଆପଣଙ୍କର ଇଚିଂ ହେଉଛି, ଏସବୁକୁ ବି ବହୁତ ବଢ଼ିଆ ଭାବରେ ସେ ହ୍ୟାଣ୍ଡେଲ୍ କରେ। ତ ନିହାତି ଭାବେ ଏ ତେଲଟିକୁ ୟୁଜ୍ କରନ୍ତୁ ଆଉ ତାର ବେନିଫିଟ୍ ନିଜେ ଜାଣନ୍ତୁ। ତ ଆମର ତୁଳସୀ ପତ୍ରରେ ଯେତିକି ବେନିଫିଟ୍ ଅଛି, ତାଠୁ ବେଶୀ ବେନିଫିଟ୍ ତୁଳସୀ ଜଟରେ ଅଛି। ଯେଉଁ ତୁଳସୀ ପତ୍ର ଯେଉଁ ଉପରେ ଯେଉଁ ବାହାରିଥାଏ, ଯେଉଁଟାକୁ ଆମେ ଠାକୁରଙ୍କ ପାଖରେ ଦିଅନ୍ତି ବା ସେ ଅଟୋମେଟିକ୍ ଖସିକି ଝଡ଼ିଯାଏ, ତ ସେଇଟାକୁ ହିଁ ଆପଣ ୟୁଜ୍ କରିବେ। ୟାକୁ ତେଲରେ ରହିବାକୁ ଦେବେ, ବିଲକୁଲ ବି ତାକୁ ଛାଣିକି ରଖିବେନି। ତାର ଫ୍ରାଗ୍ରାନ୍ସ, ତାର ବାସ୍ନା ଦେଖିବେ ବହୁତ ହି ଆମେଜିଂ, ଯାହାଦ୍ୱାରା କି ଆମର ସବୁ ପ୍ରକାର ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ନିହାତି ଭାବେ ଖରା ଦିନରେ ଏଇସବୁ ଜିନିଷ ୟୁଜ୍ କରନ୍ତୁ। କିଛି ଭାବିବେନି ଯେ ତେଲ ଲଗେଇଲେ ବେଶୀ ଇଚିଂନେସ୍ ହେବ, ବେଶୀ ପ୍ରୋବ୍ଲେମ୍ ହେବ। ବହୁତ ହି ଆମେଜିଂ କାମ କରିବ। ଖରା ଦିନ ସାରା ଆପଣଙ୍କ ଚୁଟି ସାଇନ୍ କରିବ, ଫେସ୍ ଗ୍ଲୋ କରିବ। ନିହାତି ଭାବେ ୟାକୁ ୟୁଜ୍ କରନ୍ତୁ। ତ ତାପରେ ଦେଖନ୍ତୁ, ଏଇଟା ଟିକେ ହେଇଗଲା ପରେ ମୁଁ ଏଠି ନେଇଛି ଅପରାଜିତା ଫୁଲ, କଳା ଅପରାଜିତା ଫୁଲ। ଯଦି ଆପଣମାନଙ୍କ ପାଖରେ ବେଶୀ ଆଭେଲେବୁଲ୍ ଅଛି, ତାହେଲେ ନିହାତି ନେଇପାରିବେ। ଏଇଟା ବି ବହୁତ ହି ବଢ଼ିଆ ଆମେଜିଂ କାମ କରେ। କଳା ଅପରାଜିତା ଫୁଲ ବି ଆମର ଫେସ୍ରେ ଗ୍ଲୋ ଆଣିବାରେ ହେଲ୍ପ କରେ, ଆମର ପିମ୍ପଲ୍ସ ହେବାରୁ ବଞ୍ଚେଇଥାଏ ଆଉ ହେୟାରରେ ହେୟାର ଲସ୍କୁ ବି କଣ୍ଟ୍ରୋଲରେ ରଖେ। ତା ସହିତ ଆପଣଙ୍କ ଯଦି ଡ୍ୟାଣ୍ଡ୍ରଫ୍ ହେଉଛି, ଇଚିଂନେସ୍ ଅଛି, ତାକୁ ବି ବଢ଼ିଆ ଭାବେ ହ୍ୟାଣ୍ଡେଲ୍ କରେ। ତ ଆପଣଙ୍କ ପାଖରେ ଯଦି ବେଶୀ ଫୁଲ ଆଭେଲେବୁଲ୍ ଅଛି, ନିହାତି ଭାବେ ଆପଣ ଏଥିରେ ଆହୁରି ବି ଫୁଲ ଆଡ଼୍ କରିପାରିବେ। ବହୁତ ହି ବଢ଼ିଆ, ବହୁତ ହି ବେନିଫିଟ୍ ଆମ ଫେସ୍ ପାଇଁ ଆଉ ଆମ ହେୟାର ପାଇଁ। ତ ଏଇ ଦୁଇଟି ଜିନିଷ ଦେଖନ୍ତୁ, ଯେତେବେଳେ ଏଇଟା ଟିକେ ବ୍ଲାକ୍ ବ୍ଲାକ୍ ଟାଇପ୍ର ପଡ଼ିଯିବ, ଆପଣଙ୍କର ତେଲ ରେଡ଼ି ହେଇଯିବ। ଦେଖିପାରୁଥିବେ ଫୁଲଟା କେତେ ସୁନ୍ଦର ଭାବେ ହେଇଯାଇଛି। ତ ଏଇଠି ଜାଣିବେ ଯେ ଆମର ତେଲ ରେଡ଼ି ହେଇଗଲା। ତାପରେ କ'ଣ କରିବେ? ୟାକୁ ଏମିତି ଗ୍ୟାସ୍ର ଫ୍ଲେମ୍ଟାକୁ ଅଫ୍ କରିଦେଇକି ତାକୁ ଘୋଡ଼େଇକି କିଛି ସମୟ ରଖିଦେବେ, ଯାହାଦ୍ୱାରା କି ତା ବାସ୍ନାଟା ତା ଭିତରେ ରହିଯିବ ଆଉ ତାର ଯାହା ବି ଆଉ ପାୱାର ଥିବ, ସବୁକିଛି ଆମ ତେଲରେ ଭଲ ଭାବରେ ଅବଜର୍ଭ ହେଇଯିବ। ତାପରେ କ'ଣ କରିବେ? ଏମିତି ଗୋଟେ କାଚ ବଟଲ୍ ନେଇଯିବେ, କାଚ ବଟଲ୍ ଭିତରେ ଷ୍ଟୋର୍ କରି ରଖିବେ। ଟ୍ରାଏ କରିବେ ସବୁ ଜିନିଷ କାଚରେ ହିଁ ରଖିଲେ ବହୁତ ଭଲ କାମ ଦିଏ। ଏଇଟା ଖରାରେ ରଖିବା କିଛି ଦରକାର ନାହିଁ, ଆପଣ ଯେତେବେଳେ ଚାହିଁବେ ୟୁଜ୍ କରିପାରିବେ।
ଦେଖନ୍ତୁ, ଆମର ତେଲ ଏବେ ରେଡ଼ି ହେଇଗଲା। କେତେ ସୁନ୍ଦର ଦେଖାଯାଉଛି ତେଲଟା ଦେଖନ୍ତୁ। ବହୁତ ହି ଆମେଜିଂ ଅଏଲ୍। ଦେଖିବାକୁ ଯେତେ ସୁନ୍ଦର, ତାର କାମ ବି ସେତେ ସୁନ୍ଦର। ତ ଚାଲନ୍ତୁ, କେମିତି ଆପ୍ଲାଏ ହେବ ମୁଁ ଆପଣମାନଙ୍କୁ ଆପ୍ଲାଏ କରିକି ଦେଖାଇ ଦେଉଛି।
ତ ତେଲ ବନେଇବା ତ ଦେଖିନେଲେ, କେତେ ସହଜ ଆଉ କେତେ ବଢ଼ିଆ ତେଲ, ଆପଣମାନେ ନିଜେ ଦେଖିଲେ। ତ ଏବେ ତ ଖରାଦିନ, ଆପଣମାନେ ଭାବୁଥିବେ ଏଇଟାକୁ ଆମେ ଫେସ୍ରେ କେମିତି ଆପ୍ଲାଏ କରିବା, ଅଏଲି ହେଇଯିବ, ଭଲ ଲାଗିବନି। ଠିକ୍ ଅଛି, ଏଇଟା ବି ଠିକ୍ କଥା। ଫିର୍ ବି ବହୁତ ଜଣଙ୍କର ଦେଖିବେ, ଖରା ଦିନ ହଉ, ଶୀତ ଦିନ ହଉ, ସେମାନଙ୍କର ଏଇ ଜାଗା ଗୁଡ଼ା ଟିକେ ଡ୍ରାଏନେସ୍ ଆସିଯାଏ। ଅଟୋମେଟିକ୍ ସେମାନଙ୍କର ହେଇଯାଏ, ଡ୍ରାଏ ହେଇଯାଏ ଏଇ ଜାଗା, ଏଇ ସ୍ପେଶାଲ ଏଇ ଜାଗା ଆଉ ନାକ ଜାଗା ଗୁଡ଼ା ଡ୍ରାଏ ହେଇଯାଏ। ତ ଆପଣମାନେ କ'ଣ କରିବେ? ଏ ତେଲକୁ କେମିତି ୟୁଜ୍ କରିବେ? ତେଲକୁ କ'ଣ କରିବେ? ହେୟାରରେ ତ ନର୍ମାଲ ମସାଜ କରିବେ, କିଛି ଅସୁବିଧା ନାହିଁ। ଆଉ ଏ ତେଲ ଦେଖନ୍ତୁ, ଅଲରେଡ଼ି ମୁଁ ବନେଇକି ରଖିଛି। ଆଉ ଏ ତେଲର ସ୍ମେଲ୍ ଆପଣମାନେ ଗୋଟେ ଥର ବନାନ୍ତୁ, କାରଣ ଅତି ସହଜ, ସମସ୍ତଙ୍କ ବାଡ଼ିରେ ଆଭେଲେବୁଲ୍ ଥାଏ ଆମର ତୁଳସୀ ଗଛ। ତ ବହୁତ ହି ସହଜ ଜିନିଷ, ଆରାମସେ ଆପଣ ବାଡ଼ିରୁ ପାଇଯିବେ। ଯଦି ଆପଣମାନଙ୍କ ପାଖରେ ଏଇ ଯେଉଁ ଜଟା ଉପରେ ଯେଉଁ ଜଟା ଯେଉଁଟା ଦେଖେଇଲି ଆପଣମାନଙ୍କୁ, ସେଇଟା ନାହିଁ, ତାହେଲେ ଆପଣ ପତ୍ର ବି ଏଠି ୟୁଜ୍ କରିପାରିବେ। କିନ୍ତୁ ପତ୍ରଟାକୁ ଫୁଟେଇ ସାରିଲା ପରେ ସେ ପତ୍ର ସହିତ ତେଲଟାକୁ ରଖିବେ, ହେଲେ ତାର ସ୍ମେଲଟା ବହୁତ ବଢ଼ିଆ ରହିବ ଆଉ ବହୁତ ଦିନ ପର୍ଯ୍ୟନ୍ତ ତାର ଯେଉଁ ଫ୍ରାଗ୍ରାନ୍ସଟା ଆସିବ, ସେଇଟା ଆପଣଙ୍କୁ ଯେଉଁ ଆଟ୍ରାକ୍ଟ କରିବ ସବୁ ଲଗେଇବା ପାଇଁ। ତ ହେୟାର, ଚୁଟିରେ ତ ଆପଣ ନର୍ମାଲ ମସାଜ କରିବେ, କିଛି ତା ପାଇଁ ବେଶୀ କିଛି କରିବାର ନାହିଁ। ଫେସ୍ରେ କେମିତି ଲଗେଇବେ? ଶୀତ ଦିନ କଥା ଅଲଗା, କିନ୍ତୁ ଖରା ଦିନରେ ନା ଅଏଲ୍ ମସାଜ କଥା ଭାବିଲା ବେଳକୁ ଡର ଲାଗେ, କାରଣ ଫେସ୍ଟା ବହୁତ ଚିପଚିପା ହେଇଯାଏ। ତ ଯଦି ଡ୍ରାଏନେସ୍ ବି ନାହିଁ, ତାହେଲେ ଆପଣ ବି ଏଇଟାକୁ ୟୁଜ୍ କରିପାରିବେ, ମାନେ ଗ୍ଲୋ ଦେଖାଯିବା ପାଇଁ, ସାଇନ୍ କରିବା ପାଇଁ। ଆପଣଙ୍କର ଏଇ ଜାଗା, ଏଇ ଜାଗା ସବୁ ସାଇନ୍ କରିବ। ଆପଣ ଯଦି ଗୋଟେ ୱିକ୍ ଏଇଟାକୁ ୟୁଜ୍ କରିବେ ରାତିରେ, ଦିନ ସାରା ଦରକାର ନାହିଁ, ରାତିରେ ଶୋଇବା ପୂର୍ବରୁ ଗୋଟେ ଡ୍ରପ୍ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ତା ସହିତ ମୁଁ ଏଠି ନେବି ଆଲୋଭେରା ଜେଲ୍। ବହୁତ ଜଣଙ୍କୁ ଖାଲି ତେଲ ଲଗାଇବାକୁ ଭଲ ଲାଗେନି, ତ ସେମାନେ ଏଥିରେ ଆଲୋଭେରା ଜେଲ୍ ବି ଆଡ଼୍ କରିପାରିବେ। ନାଇଁ, ଯଦି ଆପଣମାନେ କମ୍ଫର୍ଟେବୁଲ୍, ତାହେଲେ ଖାଲି ଅଏଲ୍ ବି ବହୁତ ବଢ଼ିଆ। ତ କ'ଣ କରିବେ? ହାତରେ ଗୋଟେ ଡ୍ରପ୍, ବେଶୀ ତେଲ ଦରକାର ବି ନାହିଁ, ଗୋଟେ ଡ୍ରପ୍ ନେଇଯିବେ ଏଇ ତେଲ। ତା ସହିତ ନେବେ ଆଲୋଭେରା ଜେଲ୍, ଅଳ୍ପ ଟିକେ, ଗୋଟେ ଗୋଟେ ଡ୍ରପ୍। ବେଶୀ ବି ଆମ ଫେସ୍ ପାଇଁ ଯେହେତୁ ଖରା ଦିନ, ବେଶୀ ଲଗେଇଲେ ବି ଭଲ ଲାଗିବନି। ତ ତାକୁ କ'ଣ କରିବେ? ଭଲସେ ମିଶେଇ ଦେବେ ହାତରେ। ନର୍ମାଲ ଫେସ୍ ଯେହେତୁ ମୋର ଏବେ କ୍ଲିନ୍ ଅଛି, ମୁଁ କ୍ଲିନ୍ କଲିନି। ଯଦି ଆପଣଙ୍କର କ୍ଲିନ୍ ନଥିବ, ଭଲ ଭାବରେ ଫେସ୍କୁ ମୋର ଯେଉଁ ଫେସ୍ ୱାଶ୍ ପାଉଡ଼ର ଗୋଟେ ବନେଇକି ଆପଣଙ୍କୁ ଦେଖେଇଥିଲେ, ସେଇଥିରେ ଫେସ୍କୁ ଭଲ ଭାବରେ କ୍ଲିନ୍ କରିନେବେ। ତାପରେ ଏଇଟାକୁ ମସାଜ କରିନେବେ। ଆଖି ତଳ କଳାରେ ବି ଏଇଟା ଆପଣ ୟୁଜ୍ କରିପାରିବେ। ପିମ୍ପଲ୍ସ ହେଉଛି, ଲଗେଇ ପାରିବେ ସବୁ। କାରଣ ତୁଳସୀର ବେନିଫିଟ୍ସ କ'ଣ ଅଲରେଡ଼ି ମୁଁ ଆପଣମାନଙ୍କୁ ଭିଡ଼ିଓରେ କହିସାରିଛି, ଆଉ ବହୁତ ଜଣ ବି ଜାଣିଛନ୍ତି ତାର ବେନିଫିଟ୍। ତ ଏମିତି କରିକି ମସାଜ କରିନେବେ। ରାତିରେ ଶୋଇବା ପୂର୍ବରୁ ସବୁବେଳେ ମସାଜ କରିବେ, ଯାହାଦ୍ୱାରା କି ରାତି ସାରା ଆମ ଫେସ୍ ହାଇଡ୍ରେଟ୍ ହେଇକି ରହିବ ଆଉ ଫେସ୍କୁ ଟିକେ ରିଲାକ୍ସ ଲାଗିବ। ଯଦି ଆପଣ ଏମିତି ଲଗେଇକି ରାତିରେ ଶୋଇବାକୁ ଚାହୁଁନାହାନ୍ତି, କମ୍ଫର୍ଟେବୁଲ୍ ନୁହନ୍ତି, ତାହେଲେ ସବୁବେଳେ କହିଛି 10ରୁ 15 ମିନିଟ୍ସ ଏମିତି ଟିକେ 5 ମିନିଟ୍ ମସାଜ କରିବେ, ବେଶୀ ନୁହେଁ। ତାପରେ 10 ମିନିଟ୍ସ ଫେସ୍ରେ ରଖିବା ପାଇଁ ଦେବେ। ତାପରେ ଆପଣ ନର୍ମାଲ ପାଣିରେ ଧୁଅନ୍ତୁ, ୱାଇପ୍ସ କରନ୍ତୁ, ଓଦା କପଡ଼ାରେ ପୋଛନ୍ତୁ, ଫେସ୍କୁ ଭଲ ଭାବରେ ପୋଛିଦେବେ। ତାପରେ କିଛି ବି ୟୁଜ୍ କରିବେନି, ରାତି ସାରା ଶୋଇଯିବେ। ସକାଳୁ ଦେଖିବେ, ଏଇ ଜାଗା ଦେଖନ୍ତୁ, ଏବେ ବି ସାଇନ୍ କରୁଛି, ଦେଖିପାରୁଥିବେ। ତ ଏମିତି ସାଇନ୍ ଆପଣ ଦିନ ସାରା ପାଇବେ। ନା ଡ୍ରାଏନେସ୍ର ପ୍ରୋବ୍ଲେମ୍ ରହିବ, ନା ଆପଣଙ୍କର ଫେସ୍ରେ ପିମ୍ପଲ୍ସ ଆସିବ, ନା ଖରାଦିନେ ଯେଉଁ ବହୁତ ହି ରଫ୍ ଲାଗେ ଫେସ୍ଟା, କାରଣ ବହୁତ ଝାଳ ବୁହେ, ତ ରଫ୍ ଲାଗିବ, ସେମିତି କିଛି ବି ପ୍ରୋବ୍ଲେମ୍ ହେବନି। ଖରାଦିନେ ଏଇ ତେଲ ୟୁଜ୍ କରନ୍ତୁ, ଫେସ୍ରେ ଗ୍ଲୋ ବଢ଼େଇକି ରଖନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ନିହାତି ମୋତେ ଛୋଟ ଛୋଟ ଫିଡ଼ବ୍ୟାକ୍ ଦେବା ପାଇଁ ବିଲକୁଲ ଭୁଲିବେନି। ଯେଉଁମାନେ ନୂଆ ଅଛନ୍ତି ଆଜି ଭିଡ଼ିଓରେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏମିତି ନୂଆ ନୂଆ ଭିଡ଼ିଓ ଯେତେ ପାରିବି ମୁଁ ଆପଣମାନଙ୍କ ପାଇଁ ଚେଷ୍ଟା କରୁଛି ଭିଡ଼ିଓ ପକାଇବା ପାଇଁ। ତ ଆପଣମାନଙ୍କର ସପୋର୍ଟ, ଭଲ ପାଇବା ରହିଲେ ନିହାତି ମୁଁ କରିବା ପାଇଁ ମୋତେ ଗୋଟେ ଇନ୍ସପିରେସନ୍ ମିଳିବ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠି ରଖିବା। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ।